ବ୍ରହ୍ମପୁରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ହଳଦିଆପଦର ବସ୍ଷ୍ଟାଣ୍ଡରୁ ଏହି ମୋ ବସ୍ ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍ ଚଳାଚଳ କରିବ। ଏହା ଭିତରେ 5ଟି ଏସି ବସ୍ ଏବଂ 10ଟି ନନ୍ ଏସି ବସ୍ ଚଳାଚଳ କରିବ। ପରବର୍ତ୍ତୀ ଅବସ୍ଥାରେ ସମସ୍ତ ବସ୍ ଏସି ହେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ହଳଦିଆପଦର ବସ୍ଷ୍ଟାଣ୍ଡରୁ ଏହି ମୋ ବସ୍ ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍ ଚଳାଚଳ କରିବ। ଏହା ଭିତରେ 5ଟି ଏସି ବସ୍ ଏବଂ 10ଟି ନନ୍ ଏସି ବସ୍ ଚଳାଚଳ କରିବ। ପରବର୍ତ୍ତୀ ଅବସ୍ଥାରେ ସମସ୍ତ ବସ୍ ଏସି ହେବ ବୋଲି ଜଣାପଡ଼ିଛି।